ଆମର ଆଗାମୀ ଦିନରେ ଯେଉଁ ବାତ୍ୟା ଆଉ ବନ୍ୟା, ଯେଉଁ ପ୍ରକାର ସାଇକ୍ଲୋନ୍ ହେବାର ସମ୍ଭାବନା ଅଛି, ସେଥିପାଇଁ ଆମ ଜିଲ୍ଲା ତରଫରୁ ଏବଂ ବିଶେଷ କରି ଉପଖଣ୍ଡ ସ୍ତରୀୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗୋଟେ ପ୍ରସ୍ତୁତି ବର୍ଷ ଗୋଟେ ପ୍ରକାର ସରିଛି। ଆମେ କେମିତି ତାକୁ ମୁକାବିଲା କରିବା, ସାଧାରଣ ଗରିବ ଲୋକ ଯେଉଁମାନେ କଚା ଘରେ ଅଛନ୍ତି ତାକୁ ଅନ୍ୟାନ୍ୟ ଜାଗାକୁ ସାଇକ୍ଲୋନ୍ ସେଣ୍ଟରମାନଙ୍କୁ ଥଇଥାନ କରାଇବା ଏବଂ ଏ ଦିଗରେ ବିଶେଷ କରି ଆମର ସମସ୍ତ ରାଜନୈତିକ ବନ୍ଧୁମାନେ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ସାମାଜିକ ସଂଗଠନ ଏବଂ ଆଧ୍ୟାତ୍ମିକ ସଂଗଠନ, ପ୍ରଶାସନ ଏ ମିଳିତ ଉଦ୍ୟମରେ ସବୁ ବିଭାଗର ସମନ୍ୱୟରେ ଏ ସାଇକ୍ଲୋନ୍ ଏବଂ ଫ୍ଲଡ଼୍, ହେଭି ରେନଫଲ୍ ଯେଉଁ ହେବ, ଆମେ ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ସବୁ ଜାଗାରେ ଆମର ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ସମସ୍ତ କଥା ମହଜୁଦ ଅଛି। ଆଉ ଯେଉଁ ଏଇ ସମୟରେ କଳା ବେପାରୀମାନେ କଳା ବଜାରୀ ଯେଉଁ ହୁଏ, ସେଥିରେ ମଧ୍ୟ ଆମର ବିଶେଷ କରି ସପ୍ଲାଏ ବିଭାଗ ମଧ୍ୟ ସଚେତନ ଅଛନ୍ତି, ପୋଲିସ ବିଭାଗ ବି ସଚେତନ ଅଛନ୍ତି। ମୋଟାମୋଟି ଭାବରେ ଆମେ ନିଶ୍ଚିତ ଚାହିଁବା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କରିବା, ସେଭଳି ବିପଦ ଆମ ପାଖରେ ନ ଆସୁ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ।
ଆମର ଯେଉଁ ଦାନା ଇଏ ବାବଦରେ ଯେଉଁ IMD forecast ହେଇଛି, ଆମର ମୋର ପସିବିଲିଟି ଅଛି କପ୍ତିପଦା ସବ୍ ଡିଭିଜନର କାଟାଗୋରିକାଲି କପ୍ତିପଦା, ଉଦଳା ଆଉ ଜିବିନଗର କିଛି ପାର୍ଟ ଟିକେ ଆଫେକ୍ଟେଡ଼ ବେଶୀ ହେଇପାରନ୍ତି। ସେଥିପାଇଁ ଆମେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ଯେଉଁ ରିଲିଫ କୋଡ଼୍ ଗାଇଡ଼ଲାଇନ୍ ଅନୁସାରେ ଆମେ ବିହିତ ପଦକ୍ଷେପ ନେଇଛୁ, ପ୍ରିପେୟାରନେସ୍ ବିହିତ ପଦକ୍ଷେପ ନେଇଛୁ ପ୍ରିପେୟାରନେସ୍ ପାଇଁ। ତ ସେଥିରେ ଆମର ବ୍ଲକ ୱାରି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହେଉ କିମ୍ବା ଦୁଇଟା ହେଉ ବାତ୍ୟା ପାଇଁ ଯେଉଁ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଆଇଡେଣ୍ଟିଫାଇ କରିଛୁ। ସେଠି ଆମର ବିଡ଼ିଓଙ୍କର ତତ୍ତ୍ୱାବଧାନରେ all logistic support, categorically generator, drinking water, ଆପଣଙ୍କର ୟୁଟେନସିଲ୍, କିଚେନ୍, ଫ୍ରି କିଚେନ୍ର ଯାହା ରିକ୍ୱାୟାର୍ଡ଼ ଆବଶ୍ୟକୀୟ ଉପକରଣ, ତଦ୍ବ୍ୟତୀତ ଶୌଚାଳୟ ପୁରୁଷ ଓ ମହିଳାଙ୍କ ପାଇଁ ସେପାରେଟ୍। ଆମର ପ୍ରଥମେ ଯେଉଁ କ୍ୟାଜୁଆଲିଟିକୁ ରୋକିବା ପାଇଁ ଆମର ଇଭାକୁଏସନ୍ ହେଲା ଗୋଟେ ଭାଇଟାଲ ପ୍ରୋସେସ୍। ତ ଆମେ ଯଦି କଚ୍ଚା ଘରକୁ ଆଇଡେଣ୍ଟିଫାଇ କରିକି ଆମେ ଲିଷ୍ଟ ଆଉଟ୍ କରିସାରିଲୁଣି, RI ଆଉ କନସର୍ନ PO ମାନେ ଜଏଣ୍ଟଲି ତାଙ୍କ ସର୍କଲ୍ ଏରିଆରେ କେତେ ହାଉସ୍ ହୋଲ୍ଡ କଚ୍ଚା ଘରେ କିମ୍ବା ଆଜବେଷ୍ଟସ୍ ରୁଫ୍ ତଳେ ରହୁଛନ୍ତି, ସେ ଘର ଗୁଡ଼ିକୁ ଆମେ ଲିଷ୍ଟ ଆଉଟ୍ କରିସାରିଛୁ। ସେଇ ଲୋକମାନଙ୍କୁ ଆମେ ଆଗାମୀ ଦିନରେ ଆସନ୍ତାକାଲିଠାରୁ ମାଇକ୍ ଆନାଉନ୍ସମେଣ୍ଟ କରିକି ସଚେତନ କରିବୁ ଆଉ ଅନୁରୋଧ କରିବୁ ସେମାନେ ସୁରକ୍ଷିତ ସାଇକ୍ଲୋନ୍ ସେଲ୍ଟର ସେଣ୍ଟରକୁ ପଳେଇ ଆସିବେ। ସେଠି ଫ୍ରି କିଚେନ୍ର ବନ୍ଦୋବସ୍ତ ସହିତ ସମସ୍ତ ସୁବିଧା ସେମାନଙ୍କୁ ସୁଝେଇ ଜିଲ୍ଲା ପ୍ରଶାସନ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା NDRF ଆଉ ଓଡ୍ରାଫ୍ର ଟିମ୍ ଆମ ପାଖରେ ପୋଜିସନ୍ ହେବେ। ଖାସ କରିକି କପ୍ତିପଦା ରିଜିଅନରେ ଦୁଇଟା ଟିମ୍ ସେମାନେ ଡିପ୍ଲୟ କରିବା ପାଇଁ ଆମକୁ ଆଶ୍ୱାସନ ଦେଇଛନ୍ତି।